ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିଲା ବେଳେ ପୁଣି ନିଜ ବୋଲିଂରେ କମାଲ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ଭୁବନେଶ୍ୱର କୁମାର। ସୂଚନା ଅନୁସାରେ, ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ଦ୍ୱାରା ଆରମ୍ଭ ହୋଇଥିବା ୟୁପି ଟି20 ଲିଗ୍ର ପ୍ରଥମ ସଂସ୍କରଣ ଗ୍ରୀନ୍ ପାର୍କରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ଷ୍ଟାର ବୋଲର ଭୁବନେଶ୍ୱର କୁମାର ନୋଇଡା ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ୟୁପି ଟି20 ଲିଗ୍ର 16ତମ ମ୍ୟାଚ୍ରେ ନୋଇଡା ସୁପର କିଙ୍ଗସକୁ ଭେଟିଥିଲା କାନପୁର ସୁପରଷ୍ଟାର। ତେବେ ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ତିନୋଟି ୱିକେଟ୍ ନେଇ ଭାରତୀୟ ଚୟନକର୍ତ୍ତାମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱର କୁମାର ପ୍ରଥମ ଓଭର ଚତୁର୍ଥ ବଲରେ ସୌରଭ ଦୁବେକୁ 0ରେ ଆଉଟ୍ କରି ନିଜ ଦଳକୁ ପ୍ରଥମ ସଫଳତା ଦେଇଥିଲେ। ପରେ ସେ ନିଜର ତୃତୀୟ ଓଭର ଚତୁର୍ଥ ବଲରେ ପ୍ରଞ୍ଜନ ସୈନକୁ ଆଉଟ୍ କରିଦେଇଥିଲେ। ସେହିପରି ନିଜ ଚତୁର୍ଥ ଓଭର ଶେଷ ବଲରେ ପ୍ରଶାନ୍ତ ଚୌଧୁରୀକୁ କ୍ଲିନ୍ ବୋଲ୍ଡ କରି ନିଜର ତୃତୀୟ ୱିକେଟ୍ ପୂରା କରିଥିଲେ ଭୁବନେଶ୍ୱର କୁମାର। ତେବେ ଏହି ମ୍ୟାଚ୍ରେ ସେ 4 ଓଭର ବୋଲିଂ କରି 25 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ।